ସମସ୍ତଙ୍କୁ ନିଜର ଭାବିବା ଛାଡ଼ିଦେ ହୃଦୟ। ଏଠି ଲୋକେ ସେମିତି ନୁହନ୍ତି ଯେମିତି ସେମାନେ ଉପରୁ ଦେଖାଯାଆନ୍ତି। ଯଦି ଆପଣଙ୍କ ପିଠିର ପଛପଟେ କେହି ଆପଣଙ୍କ ବିରୁଦ୍ଧରେ କଥା ହୁଏ, ତେବେ ମନ ଦୁଃଖ କରିବ ନାହିଁ, ବରଂ ଖୁସି ହେବ, କାହିଁକିନା ତମ ବିଷୟରେ କେହି ତ କଥା ହେଉଛି। ଗର୍ବ ଆଉ ଅହଙ୍କାର ଭିତରେ ବୁଡ଼ି ରହିଥିବା ମଣିଷକୁ ନା ନିଜର ଭୁଲ ଦେଖାଯାଏ ଆଉ ନା ଅନ୍ୟର ଭଲ ଦେଖାଯାଏ। ଆମେ ଲୋକମାନଙ୍କ ସହ ଭଲ ସମ୍ପର୍କ ଲଗେଇ ଚାଲିଲୁ, କିନ୍ତୁ ଲୋକେ ଏଠି ଭଲ ଅଭିନୟ କରୁଥିଲେ। ନାଟକ ଭିତରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଆମେ କାନ୍ଦି ପକାଉ, କିନ୍ତୁ ନିଜ ପରିବାରରେ କେହି ଦୁଃଖରେ ଥିଲେ ତା ଦୁଃଖ ଦେଖି ଆମକୁ ହସ ଲାଗେ। ଆରେ ଧିକ୍ ଏମିତିକା ମଣିଷ ଜୀବନ, ଯେଉଁଠି ଜୀବନ ଥାଇ ମଧ୍ୟ ଆମେ ଜୀବିତ ନୁହଁ। ଆଜି ପର୍ଯ୍ୟନ୍ତ ବହୁତ ଭରସା ଭାଙ୍ଗିଛି, କିନ୍ତୁ ଏପର୍ଯ୍ୟନ୍ତ ଭରସା କରିବାର ସେଇ ଅଭ୍ୟାସଟା ଭାଙ୍ଗି ପାରିଲା ନାହିଁ। ଯଦି କୌଣସି ମଣିଷ ଆପଣଙ୍କୁ ଭରସା ଓ ବିଶ୍ୱାସ କରେ, ତେବେ କେବେ ବି ତାକୁ ଏହା ଜାଣିବାକୁ ଦିଅନି କି ସେ ଭୁଲ କରୁଛି ବୋଲି, ନହେଲେ ସମୟ ବଦଳିବା ପାଇଁ ସମୟ ଲାଗିବନି ବନ୍ଧୁ। ଲୋକମାନଙ୍କ ସହ ସମ୍ପର୍କ ନିଭେଇବା ପରେ ମୁଁ ଗୋଟିଏ କଥା ତ ଶିଖିଯାଇଛି, ଯଦି ଏଠି ଲୋକମାନଙ୍କ ସହ ଭଲ ସମ୍ପର୍କ ରଖିବ ଆଉ ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ ସବୁଥର ମୁଣ୍ଡ ନୁଆଇବ, ତେବେ ଲୋକେ ତମକୁ ମୂଲ୍ୟହୀନ ବୋଲି ଭାବିଦେବେ। ମୁଁ ଏକା ରହିବାକୁ ପସନ୍ଦ କରେ, ଏଇଟା ମୋର ଘମଣ୍ଡ ନୁହଁ। ଜୀବନରେ କିଛିଟା ଜିନିଷ ଏମିତି ବି ଘଟିଯାଇଛି, ବାସ୍ ଆଉ କାହା ସହ କଥା ହେବାକୁ ହିଁ ଭଲ ଲାଗୁନି। ଯେଉଁ ଲୋକମାନେ ଅନ୍ୟ ଲୋକମାନଙ୍କୁ ସବୁବେଳେ ତଳ ବୋଲି ଭାବିଥାନ୍ତି, ସବୁବେଳେ ତଳ ସ୍ତରର ଲୋକ ବୋଲି ଭାବିଥାନ୍ତି, ସେଇ ଲୋକମାନେ ନିଜେ ବି ଜାଣନ୍ତିନି ସେ ନିଜେ କେତେ ତଳ ସ୍ତରର। ଯିଏ ତୁମ ନିଜ ଭିତରେ ଘୃଣା ଭାବ ଜନ୍ମ କରିଦିଏ, ସେଇଭଳି ସମ୍ପର୍କଠୁ ନିଜକୁ ଦୂରେଇ ଦେବା ବହୁତ ଭଲ ହୋଇଥାଏ। ଆରେ ମୁଁ ଦୁଃଖରେ ରହିବା ଦେଖି ମୋ ନିଜ ଲୋକମାନେ ହିଁ ହସନ୍ତି, ମୁଁ ପର ଲୋକମାନଙ୍କ ଠାରୁ କ'ଣ ଆଶା କରିବି? ଗୋଟିଏ ଅଜବ କଥାଟିଏ ମନେ ରଖିବ ବନ୍ଧୁ, ଯେତେବେଳେ ଆପଣଙ୍କୁ ସବୁ ଦିଗରୁ ଆପଣଙ୍କୁ ଘୃଣା କରୁଥିବା, ଆପଣଙ୍କ ଉପରେ ରାଗୁଥିବା ଲୋକେ ଦେଖିବାକୁ ମିଳିବେ, ସେତେବେଳେ ବୁଝିଯିବ ତୁମେ ତୁମ ଜୀବନରେ ସଫଳ ହୋଇଯାଇଛ। ଦିନେ ମୋ ସମ୍ପର୍କୀୟମାନେ ମୋତେ କହିଲେ, ତୁ ତୋ ଜୀବନରେ ବହୁତ ଆଗକୁ ଯିବୁ ଆଉ ବହୁତ କିଛି କରିବୁ। ମୁଁ ମଧ୍ୟ ସେମାନଙ୍କୁ ହସି କହିଲି, ମୋ ଆଗକୁ ଯିବା କ'ଣ ତମେ ସହିପାରିବ? ବନ୍ଧୁ, ଗୋଟିଏ କଥା କହିବାକୁ ଚାହିଁବି, ଜୀବନକୁ ହସ ଖୁସିରେ ଜିଇଁବା ପାଇଁ ଚେଷ୍ଟା କର, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହେଉନଥାଏ, ତୁମ ଜୀବନର ଗୋଟିଏ ମୂଲ୍ୟବାନ ଦିନ ବି ଅସ୍ତ ହେଇଯାଉଥାଏ।